ସଂସ୍କୃତି ବଞ୍ଚିଲେ ସମାଜ ବଞ୍ଚିବ। ଜିଲ୍ଲାସ୍ତରୀୟ ସଂସ୍କୃତି ସମାରୋହ। ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ଶିକ୍ଷାର ଯେତିକି ଆବଶ୍ୟକତା ରହିଛି, କଳା ସଂସ୍କୃତିର ମଧ୍ୟ ସେତିକି ପ୍ରାଧାନ୍ୟ ରହିଛି। ନେହେରୁ ଯୁବକେନ୍ଦ୍ର ଜଗତସିଂହପୁର ସହଯୋଗରେ ନାଉଗାଁ ବ୍ଲକର ଗୋଠଦା ଗ୍ରାମରେ ମା ସରସ୍ୱତୀ ୟୁଥ୍ କ୍ଲବ ଏବଂ ଉତ୍କଳ ଭାରତୀ କଳା ନିକେତନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କଳା ଓ ସଂସ୍କୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର ନାଉଗାଁ ବ୍ଲକ ସ୍ୱେଚ୍ଛାସେବୀ ତପନ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ଓଡ଼ିଶା ସାଧୁ ସନ୍ଥ ସମାଜର ସଭାପତି ତଥା ଗୋଠଦା ମଠର ମଠାଧୀଶ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ନିଖିଲ କୋକୁଲା, ଆକାଉଣ୍ଟାଣ୍ଟ ତପନ ସାହୁ, ପବିତ୍ର ମୋହନ ସୁବୁଦ୍ଧି, ଓଷ୍ଟା ବ୍ଲକ ସଭାପତି ସୁକାନ୍ତ କୁମାର ଲେଙ୍କା, ଓଷ୍ଟା ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତି, ନୃତ୍ୟଗୁରୁ ନିତ୍ୟାନନ୍ଦ ସେନାପତି, ଶିକ୍ଷକ ତ୍ରିଲୋଚନ ପାଢ଼ୀ, ସମାଜସେବୀ ସର୍ବେଶ୍ୱର ମହାରଣା ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଳା ଓ ସଂସ୍କୃତିର ବିକାଶରେ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ଶିକ୍ଷକ ତ୍ରିଲୋଚନ ପାଢ଼ୀ ମଞ୍ଚ ପରିଚାଳନା କରିଥିବା ବେଳେ ସାମାଜିକ କର୍ମୀ ପ୍ରସଞ୍ଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ପ୍ରତିଭାଗୀମାନଙ୍କୁ ନେଇ ଶିକ୍ଷକ ସୁକାନ୍ତ କୁମାର ଲେଙ୍କାଙ୍କ ପରିଚାଳନାରେ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏ ପ୍ରତିଯୋଗିତାରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଲୋକ ନୃତ୍ୟ, ଲୋକ ସଙ୍ଗୀତ, ଅଭିନୟ, ଦେଶାତ୍ମବୋଧକ ସଙ୍ଗୀତ ଭଳି ବିଭାଗ ରଖାଯାଇଥିଲା। ଏ ପ୍ରତିଯୋଗିତାରେ ବିଚାରକ ଭାବରେ ନୃତ୍ୟଗୁରୁ ଶିବପ୍ରସାଦ ରାଉତ, ନିତ୍ୟାନନ୍ଦ ସେନାପତି, ସଙ୍ଗୀତ ଶିକ୍ଷକ ରାମକୃଷ୍ଣ ମୁଦୁଲି ଥିବାବେଳେ ମୋଟ 122 ପ୍ରତିଭାଗୀ ବିଭିନ୍ନ ବିଭାଗରେ ପ୍ରତିଭା ପ୍ରଦର୍ଶନ କରିଥିଲେ। ସେପରି ଭାବରେ ଉତ୍ସବରେ ମା ସରସ୍ୱତୀ ୟୁଥ୍ କ୍ଲବର ଉପସଭାପତି ସୁବ୍ରଜିତ ମୁଦୁଲିଙ୍କ ନେତୃତ୍ୱରେ ଆୟୋଜିତ ଉଦ୍ଯାପନୀ ସନ୍ଧ୍ୟାରେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ପୋର୍ଟ ଟ୍ରଷ୍ଟର ପୂର୍ବତନ ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ନାଉଗାଁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ଓଷ୍ଟା ନାଉଗାଁ ବ୍ଲକ ସମ୍ପାଦକ ହିମାଂଶୁ କୁମାର ମହାନ୍ତି, ଓଷ୍ଟା ବ୍ଲକ ସଭାପତି ସୁକାନ୍ତ କୁମାର ଲେଙ୍କା, ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତି, ପୂର୍ବତନ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାଗୀରଥୀ ବେହେରା, ଜିଲ୍ଲା ଯୁବ ଅଧିକାରୀ ନିଖିଲ କଙ୍କୁଲା, ଯୁବ ଆଇନଜୀବୀ ଆଦିତ୍ୟ ପ୍ରସାଦ ମହାନ୍ତି ଉପସ୍ଥିତ ଥିଲେ। ସାମାଜିକ କର୍ମୀ ପ୍ରସଞ୍ଜିତ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ତ୍ରିଲୋଚନ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ କୃତି ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯିବା ସହ ନାଉଗାଁର ବଳିଷ୍ଠ କଳାକାର ବଂଶୀ ବାଦକ କୈଳାସ ରାଉତ, ତବଲା ବାଦକ ରମାକାନ୍ତ ବାରିକ, ପ୍ୟାଡ୍ ବାଦକ ଅଲେଖ କୁମାର ଦାସ, ଅର୍ଗାନ ବାଦକ ବେଣୁଧର ମଲ୍ଲିକ, ନୃତ୍ୟଗୁରୁ ସୋମନାଥ ପର୍ବତ, ଶ୍ରୀମତୀ ମନି କରିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ସଦସ୍ୟ ଆନନ୍ଦ କୁମାର, ପିଣ୍ଟୁରାମ ମଲ୍ଲିକ, ତୁଫାନ ଗୁଞ୍ଜା, ତାପସ ସାହୁ, ଜୀବନ ମହାନ୍ତି, ଆକାଶ ଜେନା, ମାନସ ଲେଙ୍କା, ପ୍ରଭାସ ମଲ୍ଲିକଙ୍କ ସହ ନେହେରୁ ଯୁବ କେନ୍ଦ୍ରର ସମସ୍ତ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଶେଷରେ ଇଞ୍ଜିନିୟର ଶୈଳେନ୍ଦ୍ର ନାରାୟଣ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଆଲୋକ କୁମାର ସିଂଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।